ନମସ୍କାର ଓ ଜୁହାର। ମୁଁ ସୁପ୍ରସାଦ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟାନ୍ତରକୁ। ଆସନ୍ତୁ ଶୁଣିବା ଗୋଟେ କାହାଣୀ। ଦିନକର କଥା, ଗୌତମ ବୁଦ୍ଧ ନିଜ ଶିଷ୍ୟମାନଙ୍କ ସହ ଯାତ୍ରା କରୁଥିଲେ। ଯାତ୍ରା ସମୟରେ ବୁଦ୍ଧଙ୍କୁ ଶୋଷ ଲାଗିଲା। ତାଙ୍କ ଶିଷ୍ୟ ଓ ଗୌତମ ବୁଦ୍ଧ ଗୋଟିଏ ଗଛ ତଳେ ବସିଲେ ଏବଂ ବୁଦ୍ଧ ତାଙ୍କର ଜଣେ ଶିଷ୍ୟଙ୍କୁ ପାଣି ଆଣିବାକୁ କହିଲେ। ଶିଷ୍ୟ ଜଣଙ୍କ ପାଣି ଆଣିବାକୁ ବାହାରିଗଲେ। ବହୁତ ସମୟ ଖୋଜିଲା ପରେ ଗୋଟିଏ ନଦୀ ଦିଶିଲା। ସେ ସେଠାକୁ ପାଣି ଆଣିବାକୁ ଗଲେ ଆଉ ଦେଖିଲେ ଯେ କିଛି ଲୋକ ସେଇ ପାଣିରେ କପଡ଼ା ଧୋଉଛନ୍ତି, ଗାଧୋଉଛନ୍ତି, ଯାହାଫଳରେ ପୋଖରୀର ପାଣି ଅପରିଷ୍କାର ହେଇଯାଇଛି। ପାଣି ଅପରିଷ୍କାର ହେଇଥିବା ଦେଖି ଶିଷ୍ୟ ଜଣକ ଖାଲି ହାତରେ ଫେରିଲେ ଓ ବୁଦ୍ଧଙ୍କୁ ସବୁକିଛି ଜଣେଇଲେ। ବୁଦ୍ଧ ଉକ୍ତ ବିଷୟରେ କିଛି ନ କହି ଆଉ ଟିକେ ବିଶ୍ରାମ କରିବାକୁ କହିଲେ। କିଛି ସମୟ ପରେ ବୁଦ୍ଧ ସେଇ ଶିଷ୍ୟଙ୍କୁ ପୁଣି ଥରେ ପାଣି ଆଣିବାକୁ କହିଲେ। ଶିଷ୍ୟ ଜଣକ ପୁଣି ଥରେ ସେଇ ନଦୀକୁ ଗଲେ, ମାତ୍ର ଏଥର ଦେଖିଲେ ଯେ ପାଣି ସମ୍ପୂର୍ଣ୍ଣ ପରିଷ୍କାର ହେଇସାରିଥିଲା। ଏହାପରେ ଶିଷ୍ୟ ଜଣକ ବୁଦ୍ଧଙ୍କ ପାଇଁ ପାଣି ନେଇକି ଆସିଲେ। ଗୌତମ ବୁଦ୍ଧ ଜାଣିପାରିଲେ କି ଶିଷ୍ୟମାନଙ୍କ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଛି, ଯାହା ତାଙ୍କ ମୁହଁରେ ସ୍ପଷ୍ଟ ଦେଖାଯାଉଛି। ଏହା ଦେଖି ବୁଦ୍ଧ ଶିଷ୍ୟମାନଙ୍କୁ କହିଲେ, ଅପରିଷ୍କାର ପାଣିକୁ କିଛି ସମୟ ପାଇଁ ଛାଡ଼ିଦେଲା ପରେ ସେ ପରିଷ୍କାର ହେଇଯାଇଥିଲା। ତାହେଲେ ବିଚାର କର, ଯଦି ମନ ଅଶାନ୍ତ କିମ୍ବା ବିଚଳିତ ଥାଏ, ତାକୁ ବି ପୋଖରୀ ଭଳି କିଛି ସମୟ ପାଇଁ ଖାଲି ଛାଡ଼ିଦେବା ଉଚିତ। ଆଉ କିଛି ସମୟ ପରେ ମନ ମଧ୍ୟ ଶାନ୍ତ ଓ ପରିଷ୍କାର ହେଇଯାଏ। ଅସ୍ଥିର ମନରେ କେବେ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ। କିଛି ସମୟ ପାଇଁ ଅପେକ୍ଷା କରି ମନକୁ ଶାନ୍ତ କରି ନିଷ୍ପତ୍ତି ନେବା ଉଚିତ। ଆଉ ସେ ନିଷ୍ପତ୍ତି ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ନିହାତି ଉପଯୋଗୀ ହେବ।